Welcome to my channel, friends. ସବୁବେଳେ ସମସ୍ତେ ଚାହାନ୍ତି ସମସ୍ତଙ୍କ ଚୁଟିକୁ କେମିତି ହେଲ୍ଦି ଆଉ ଷ୍ଟ୍ରଙ୍ଗ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଚୁଟିର ହେୟାର ଫଲ୍କୁ କମ୍ କରିବା ପାଇଁ, ଚୁଟିକୁ ହେଲ୍ଦି ଆଉ ଷ୍ଟ୍ରଙ୍ଗ ବନେଇବା ପାଇଁ, ଖାସ କରି ଏଇ ଲକଡାଉନରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହେୟାର ଅଏଲ୍ ସେୟାର କରିବି। ଫ୍ରେଣ୍ଡସ୍, ଚୁଟିକୁ ହେଲ୍ଦି ଆଉ ଲଙ୍ଗ ବନେଇବା ପାଇଁ ହେଲେ, ଚୁଟିର ସ୍କାଲ୍ପକୁ କ୍ଲିନ୍ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ହେଲେ, ଚୁଟିକୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଆପଣଙ୍କୁ ହେୟାର ଅଏଲ୍ ୟୁଜ୍ କରିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଯଦି ଆପଣ ବହୁତ ଭଲ ହେୟାର ଅଏଲ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଚୁଟିକୁ ବହୁତ ଭଲ ପ୍ରୋଟିନ୍ ମିଳିବା ସହିତ ଆପଣଙ୍କ ଚୁଟି ଲଙ୍ଗ ଆଉ ଥିକ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ହେୟାର ଅଏଲ୍ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ତା ସହିତ ମୁଁ ଆଜି ଆପଣମାନଙ୍କୁ ଯେଉଁ ହେୟାର ଅଏଲ୍ଟି ସେୟାର କରିବି, ଏଇଟା ଗୋଟେ ହେୟାର ଅଏଲ୍ ନୁହେଁ। ଏଇ ହେୟାର ଅଏଲ୍ରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆଡ଼୍ କରିବି, ଯାହାଦ୍ୱାରା କି ଗୋଟେ ହେୟାର ଅଏଲ୍ରେ ହିଁ ଆପଣ ବହୁତ ଭଲ ଭଲ ପ୍ରୋଟିନ୍ ପାଇବେ, ବହୁତ ଭଲ ଭଲ ଇନଗ୍ରିଡ଼ିଏଣ୍ଟସର ବେନିଫିଟ୍ସ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଏଇ ହେୟାର ଅଏଲ୍ଟି ମୁଁ ଆପଣମାନଙ୍କୁ ଯେଉଁ ସେୟାର କରୁଛି, ନିହାତି ଭାବରେ ଏଇ ଟାଇପ୍ର ହେୟାର ଅଏଲ୍ ଆପଣ ଥରେ ହେଉ ପଛେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଏଇ ହେୟାର ଅଏଲ୍ର ବେନିଫିଟ୍ସ ଆପଣ ବହୁତ ଭଲ ପାଇବେ। ରେଗୁଲାର ବେସିକ୍ରେ ଟ୍ରାଏ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ କଥା କହିନେବି, ଯଦି ଆପଣ ହେୟାର ଅଏଲ୍ ବ୍ୟବହାର କରୁଛନ୍ତି, ଆଉ ଏମିତିରେ ବର୍ତ୍ତମାନ ଚାଲିଛି ଖରାଦିନ, ଖରାଦିନରେ ବି ଯଦି ଆପଣ ହେୟାର ଅଏଲ୍ ବ୍ୟବହାର କରୁଛନ୍ତି, ତେବେ ଚୁଟିରେ ଅଧିକା ସମୟ କେତେବେଳେ ହେଲେ ହେୟାର ଅଏଲ୍ ଲଗାନ୍ତୁନି। ସବୁବେଳେ ଆପଣ ଓଭରନାଇଟ୍ ହେୟାର ଅଏଲ୍ ଲଗାନ୍ତୁ, ନଚେତ୍ ଚୁଟି ସଫା କରିବାର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ହେୟାର ଅଏଲ୍ ଲଗାନ୍ତୁ। କିନ୍ତୁ ହଁ, ହେୟାର ଅଏଲ୍କୁ କେବେ ବି ହେଲେ ସ୍କିପ୍ କରନ୍ତୁନି, କାରଣ ହେୟାର ଅଏଲ୍ ଦ୍ୱାରା ହିଁ ଆପଣଙ୍କ ଚୁଟିକୁ ବହୁତ ଭଲ ଭାବରେ ପ୍ରୋଟିନ୍ ମିଳେ, ଚୁଟି ହେଲ୍ଦି ହୁଏ, ଚୁଟି ଷ୍ଟ୍ରଙ୍ଗ ହୁଏ ଆଉ ଥିକ୍ ହୁଏ, ଆଉ ତା ସହିତ ହେୟାର ଫଲ୍ର ପ୍ରୋବ୍ଲେମକୁ ବି ବହୁତ ଭଲରେ କମ୍ କରାଏ। ତ ନିହାତି ଭାବରେ ଆପଣ ହେୟାର ଅଏଲ୍ ଲଗାନ୍ତୁ। ଆଉ ତା ସହିତ ଆଉ କେଉଁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହେୟାର ଅଏଲ୍ ପ୍ରସ୍ତୁତି ପାଇଁ ମୁଁ ଏଠାରେ ଗୋଟେ ପ୍ୟାନ୍ ନେଇଛି। ସେଇ ପ୍ୟାନ୍ରେ ମୁଁ ଗୋଟେ ହାଫ୍ କପ୍ ନେଉଛି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ଗୋଟେ କପ୍ର ଅଧା ମୁଁ ନେଲି ନଡ଼ିଆ ତେଲ, ଆଉ ସେଇ ସେମ୍ କପ୍ରେ ମୁଁ ଅଧା ନେଉଛି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ଫ୍ରେଣ୍ଡସ୍, ଦୁଇଟା ଯାକ ସେମ୍ କ୍ୱାଣ୍ଟିଟିର ନେବେ। ଦୁଇଟା ଯାକରେ ଆଡ଼୍ କରିବେ କିଛିଟା ଲିମ୍ବ ପତ୍ର। ମୁଁ ଏଠାରେ ଅଳ୍ପ କିଛି ଲିମ୍ବ ପତ୍ର ଆଡ଼୍ କରୁଛି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଧ୍ୟାନ ରଖିବେ, ତେଲକୁ ଗରମ ହେବାକୁ ଦେବେନି। ମୁଁ ଏଇ ଭୁଲଟି କରିଦେଇଛି। ତ ତାପରେ ଆଡ଼୍ କରିବେ କିଛିଟା ଭୃସଙ୍ଗ ପତ୍ର। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଆଉ ଲିମ୍ବ ପତ୍ର ବି ସେମ୍ କ୍ୱାଣ୍ଟିଟିର ଆଡ଼୍ କରିବେ। ତାକୁ ଟିକେ ହାଲକା ଘାଣ୍ଟି ଦେବେ। ସବୁବେଳେ ଧ୍ୟାନ ରଖିବେ ଯେ ତେଲ ଗୁଡ଼ିକକୁ ଅଧିକା ଗରମ ହେବାକୁ ଦେବେନି, ତା ପୂର୍ବରୁ ହିଁ ଏଇ ଭୃସଙ୍ଗ ପତ୍ର ଆଉ ଲିମ୍ବ ପତ୍ରକୁ ଆଡ଼୍ କରିଦେବେ। ମୋର ଟିକେ ଲେଟ୍ ହେଇଗଲା, ଯାହାଦ୍ୱାରା କି ତେଲରେ ଏଇଟା ପକାଇଲା ବେଳକୁ ବହୁତ ଜୋରେ ଫୁଟିଲା। ତ ତାପରେ କ'ଣ କରିବେ? 4-6ଟି ଖଣ୍ଡେ ରସୁଣ ଏଠାରେ ଆଡ଼୍ କରିବେ। ଫ୍ରେଣ୍ଡସ୍, ରସୁଣ ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ରସୁଣ ନିହାତି ଭାବରେ ଆଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଆପଣ ସ୍ଲୋ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ ଆକୁ ଆପଣ ବହୁତ ଭଲରେ ଏମିତି ବସେଇବେ। କେବେ ବି ହେଲେ ଫ୍ଲେମ୍ ଅଧିକା କରିବେନି ବା ଗ୍ୟାସ୍ର ଆଞ୍ଚକୁ ଅଧିକା କରିବେନି, ଯାହାଦ୍ୱାରା କି ଏଗୁଡ଼ିକ ପୋଡ଼ିଯିବାର ବି ବହୁତ ଚାନ୍ସେସ୍ ଥାଏ। ସବୁବେଳେ ଲୋ ଫ୍ଲେମ୍ରେ ହିଁ ବସେଇବେ ଆଉ ଟିକେ ଟିକେ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ଦେଖିବେ, କିଛି ସମୟ ଏଗୁଡ଼ାକୁ ମଝିରେ ମଝିରେ ଘାଣ୍ଟି ସାରିଲା ପରେ ଏଗୁଡ଼ାକ ଟିକେ ଟିକେ ବ୍ରାଉନ୍ କଲର୍ ହେଇଆସିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଜାଣିବେ ଯେ ଆମର ଏଇ ତେଲଟି ବହୁତ ଭଲରେ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ୟାର କଲର୍ ବି ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି, ଆଉ ତା ସହିତ ଏଇ ରସୁଣ ଗୁଡ଼ିକ ବି ମଧ୍ୟ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। କେବେ ବି ହେଲେ ଏଟାକୁ ପୋଡ଼ିବେନି। ଏଇ ଟାଇପ୍ର ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ଆପଣ ବନ୍ଦ କରିକି ରଖିଦେବେ, ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆକୁ ଆପଣ ଛାଣିକି ବାହାର କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ସେଇ ସେମ୍ କପ୍ରେ ଏଇଟାକୁ ଛାଣିକି ବାହାର କରିଦେଇଛି, ଯେଉଁ କପ୍ରେ ମେଜରମେଣ୍ଟ କରିକି ଏଇଟାକୁ ମୁଁ ବସେଇଥିଲି ବା ପ୍ରସ୍ତୁତ କରୁଥିଲି। ତ ଦେଖନ୍ତୁ, ମୁଁ ହାଫ୍ ହାଫ୍ କପ୍ ନେଇଥିଲି, ଯାହାଦ୍ୱାରା କି ଏଠାରେ ପୁରା ଫୁଲ୍ ଗୋଟେ କପ୍ ଏହି ତେଲଟି ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଆକୁ ଆପଣ ଏଇ ଟାଇପ୍ର ଛାଣିକି ବାହାର କରିଦେବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣ ଆଡ଼୍ କରିବେ ଭିଟାମିନ୍ ଇ କ୍ୟାପସୁଲ୍। ଫ୍ରେଣ୍ଡସ୍, ମୁଁ ଏଠାରେ 3ଟି ଭିଟାମିନ୍ ଇ କ୍ୟାପସୁଲ୍ର ଅଏଲ୍ ଗୁଡ଼ିକ କାଢ଼ିକି ବାହାର କରୁଛି। ଏଇ ଟାଇପ୍ର 3ରୁ 5ଟି ଆପଣ ଭିଟାମିନ୍ ଇର କ୍ୟାପସୁଲ୍ର ଅଏଲ୍ ଗୁଡ଼ିକ ଆଡ଼୍ କରିପାରିବେ। ଅଧିକା ଆଡ଼୍ କରିବେନି, 3ଟି ନହେଲେ 5ଟି ହିଁ ଆଡ଼୍ କରିବେ। ଯେତିକି କ୍ୱାଣ୍ଟିଟିର ଆପଣ ତେଲ ପ୍ରସ୍ତୁତ କରିଥିବେ, ସେଇ ଅନୁସାରେ ହିଁ ଆପଣ ଆଡ଼୍ କରିବେ। ମୁଁ ଅଧିକା ପ୍ରସ୍ତୁତ କରିନି, ମୋର ଯେତିକି ଆବଶ୍ୟକ ମୁଁ ସେତିକି ପ୍ରସ୍ତୁତ କରିଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ 3ଟି ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ପ୍ରସ୍ତୁତ କରିଥିବେ, ତେବେ ଆପଣ 5ଟି ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏହି ତେଲଟିକୁ ବହୁତ ଭଲରେ ମିକ୍ସ କରିକି ଆକୁ ଆପଣ ଗୋଟେ ଡବାରେ ଏଇ ଟାଇପ୍ର ଷ୍ଟୋର୍ କରିକି 2ରୁ 3 ମାସ ପର୍ଯ୍ୟନ୍ତ ବହୁତ ଭଲରେ ରଖିପାରିବେ ଆଉ ଆକୁ ଆପଣ ବହୁତ ଭଲରେ ବ୍ୟବହାର ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହି ତେଲଟିର ବହୁତ ଭଲ ବେନିଫିଟ୍ସ ଆପଣ ପାଇପାରିବେ, ଯେମିତିକି ଯଦି ଆପଣଙ୍କ ଚୁଟି ବହୁତ ମାତ୍ରାରେ ରଫ୍ ରହୁଛି, ଫ୍ରିଜି ରହୁଛି, ଚୁଟି ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଗଲାଣି, ଆପଣଙ୍କ ଚୁଟି ଯଦି ମୂଳରୁ ବହୁତ ମାତ୍ରାରେ ଉପୁଡ଼ି ଯାଉଛି କି ଚୁଟି ଲେନ୍ଥରୁ ଅଧାରୁ ବହୁତ ମାତ୍ରାରେ ଛିଡ଼ି ଯାଉଛି, ଆପଣଙ୍କର ଯଦି ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଦେଖାଉଛି, ସେସବୁକୁ ମଧ୍ୟ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଅଏଲ୍ଟିରେ ପ୍ରଚୁର ମାତ୍ରାରେ ଅଛି ଭିଟାମିନ୍ ସି, ଯାହାକି ଆପଣଙ୍କ ହେୟାର ଗ୍ରୋଥକୁ ବଢ଼େଇବାରେ ହେଲ୍ପ କରିବ। ମିନେରାଲ୍ ଅଛି, ଭିଟାମିନ୍ ଅଛି, ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ଅଛି, ଯାହାକି ଆପଣଙ୍କ ଚୁଟିକୁ ହେଲ୍ଦି ଆଉ ଷ୍ଟ୍ରଙ୍ଗ ରଖିବାରେ ବି ବହୁତ ଭଲରେ ହେଲ୍ପ କରିବ। ଆଉ ଏମିତିରେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଖରାଦିନ। ଖରାଦିନରେ ଖାସ କରି ଆପଣଙ୍କ ସ୍କାଲ୍ପ ଯଦି ବହୁତ ମାତ୍ରାରେ ଅଏଲି ହେଉଛି, କୁଣ୍ଡେଇ ହେଉଛି, ଯଦି ଆପଣଙ୍କ ଚୁଟି ମୂଳରେ କିଛିଟା ଇନଫେକ୍ସନ୍ ଅଛି, ତ ରସୁଣ ଆଉ ଲିମ୍ବପତ୍ର ଦ୍ୱାରା ସେସବୁ ଇନଫେକ୍ସନ୍କୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିଲେ ବି ସେସବୁକୁ ମଧ୍ୟ ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ଏଇଟା ଚୁଟିକୁ ଗୋଟେ ନରିଶମେଣ୍ଟ ମଧ୍ୟ ବହୁତ ଭଲରେ ପ୍ରୋଭାଇଡ଼ କରିବାରେ ହେଲ୍ପ କରିବ। ଚୁଟିକୁ ବା ଆପଣଙ୍କ ହେୟାର ଗ୍ରୋଥ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ଆଉ ଏଇ ଟାଇପ୍ର ଚୁଟି ମୂଳରେ ଏ ତେଲଟି ବହୁତ ଭଲରେ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ଚୁଟି ମୂଳର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ। ଚୁଟିକୁ ବହୁତ ଭଲରେ ମସାଜ ଦେବେ। ଚୁଟି ମୂଳ ସହିତ ଆପଣ ହେୟାର ଲେନ୍ଥରେ ବି ବହୁତ ଭଲରେ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କର ଯଦି ହେୟାର ବ୍ରେକେଜ୍ର, ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଚୁଟିରେ ତେଲ ଲଗାଉଛନ୍ତି, ଚୁଟିକୁ ଟିକେ ହାଲକା ହାତରେ ମସାଜ ଦେବେ। କେବେ ବି ହେଲେ ଫୋର୍ସଫୁଲି ମସାଜ ଦେବେନି, ହାଲକା ହାତରେ ମସାଜ ଦେବେ। ଓଭରନାଇଟ୍ ଚୁଟିରେ ଏମିତି ତେଲ ଲଗେଇକି ଛାଡ଼ିଦେବେ। ନେକ୍ସଟ ଡେ ଆପଣଙ୍କ ଚୁଟିକୁ ନର୍ମାଲ ସାମ୍ପୋ ମାଧ୍ୟମରେ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେମିତି ଆପଣମାନଙ୍କୁ ଗୋଟେ ବହୁତ ଭଲ ସହଜ ଉପାୟରେ ଆପଣମାନଙ୍କୁ ବହୁତ ଭଲ ହେୟାର ଅଏଲ୍ର ଗୋଟେ ପ୍ରସ୍ତୁତି ଆପଣମାନଙ୍କୁ ସେୟାର କଲି। ଆପଣମାନେ ନିହାତି ଭାବରେ ଘରେ ଏଇ ଟାଇପ୍ର ହେୟାର ଅଏଲ୍ ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ। ଆପଣଙ୍କ ଚୁଟିର ପ୍ରାୟ ସବୁ ପ୍ରୋବ୍ଲେମକୁ କମ୍ କରିବାରେ ଏହି ହେୟାର ଅଏଲ୍ଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ହିଁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।